ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ଦୟାକରି ମୋ ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ସହିତ ମୋର ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ସେୟାର କରନ୍ତୁ। ଏଇଟା ମୋର ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଗାଧେଇକି ଆସି ରେଡ଼ି ହେଇକି ଏଠି ଚୁଡ଼ା ଖାଇ ଦେଇଥିଲି। ମମି ମୋତେ ଚୁଡ଼ା ଦେଇଥିଲେ ଖାଇବା ପାଇଁ ଆଉ ଅଫିସ୍ ଯିବା ପାଇଁ ମୁଁ ରେଡ଼ି ହେଇଯାଇଥିଲି। ତାପରେ ବାହାରେ ଯାଇ ଗଛରେ ଟିକେ ପାଣି ଦେଇଥିଲି। ଏଠି ଭୁର୍ସଙ୍ଗ ଗଛ ଲାଗିଛି ଆମର, କଖାରୁ ଗଛ ଲାଗିଛି, କଲରା ଗଛ ଲାଗିଛି, ତା ସହିତ ପିଜୁଳି ଗଛ ଲାଗିଛି, ଆଉ କ'ଣ କ'ଣ ଲାଗିଛି। ଗୋଟେ ସୁନ୍ଦର ଗଛ ଲାଗିଛି, ସେଟା ହେଲା ଜୁଆଣି ଗଛ। ଆପଣମାନେ ଦେଖିଛନ୍ତି ଜୁଆଣି ଗଛ? ଜୁଆଣି ଗଛର ଉପକାରିତା ବହୁତ କିଛି ଥାଏ। ଆଉ ମୁଁ ତ କେବଳ ଜାଣିଛି ଗ୍ୟାସ୍ ହେଲେ ସେଟା ଖାଆନ୍ତି। ଆଉ କ'ଣ କ'ଣ କେମିତି ଖାଆନ୍ତି, ଦୟାକରି ଯଦି ଆପଣ ଜାଣିଥିବେ, ତାହେଲେ ଆପଣ ନିଶ୍ଚିତ ଗୋଟେ କମେଣ୍ଟ କରିବେ। ତାପରେ ଅଫିସରେ ଯାଇ ପହଞ୍ଚିକି ମୁଁ ସାଇଟ୍ ଉପରୁ ଯାଇଥିଲି କ'ଣ କାମ ଚାଲିଛି ଦେଖିବା ପାଇଁ। ତାପରେ ଅଫିସର କାମ ତ କରିବାକୁ ପଡ଼ିବ, କର୍ମ କଲେ ହିଁ ଫଳ ମିଳେ, ଆଉ ସେଥିରେ କିଛି ଭାବିବାର ନାହିଁ। ତାପରେ ଆସିକି ଅଫିସରେ ପହଞ୍ଚି ଯାଇକି ତାର ସେତେବେଳକୁ ଅଲରେଡ଼ି ଲଞ୍ଚ ଟାଇମ୍ ହେଇଯାଇଥିଲା। ଆଉ ଟିକେ ବସିକି ରିଲାକ୍ସ ଦେଇଥିଲି। ଆଉ ଲଞ୍ଚରେ ଆଜି କ'ଣ ଖାଇବି ବୋଲି ଭାବିଲି। ଏତେ ତ ଖରା ହେଉଛି, ତାତିରେ କିଛି ଖାଇବାକୁ ବି ବିଲକୁଲ ଇଚ୍ଛା ନୁହେଁ। ସମସ୍ତଙ୍କର ତ ସେ ସେମ୍ ସିଚୁଏସନ୍। ଓଡ଼ିଆ ମନ, ଓଡ଼ିଆ ଭାଷା, ମୁଠେ ପଖାଳ କଂସା, ଏଇଟା ଭାବିକି ମୁଁ ଗୋଟେ ଯାଇକି ଚ୍ୟାଲେଞ୍ଜର ହୋଟେଲରେ ପହଞ୍ଚି ଯାଇଥିଲି। ହୋଟେଲ ଚ୍ୟାଲେଞ୍ଜରରେ ପହଞ୍ଚି ଯାଇଥିଲି। ଏଇଟା ହେଲା 4 ନମ୍ବର, ଆପଣମାନେ ଜାଣିଥିବେ, ମୁଁ ସବୁବେଳେ ଯାଏ। ଏଠି ବଡ଼ି ଚୁଡ଼ା, ବାଇଗଣ ଚୁଡ଼ା, ଏଠି ଛୁଇଁ ଭଜା, ଭେଣ୍ଡି ଭଜା, ପୋଟଳ ଗୋଟା ଭଜା, ଶାଗ ଭଜା, ସବୁ ପ୍ରକାର ଥିଲା। ଏଠି ପଖାଳ ବହୁତ ପୁରା କଂସେ ଖାଇ ଦେଇଥିଲି। ତାପରେ ଭଉଣୀ ଫୋନ୍ କରିଥିଲା, "ଦେଇ, ତୁ ଜଲ୍ଦି ଆସେ, ଆମେ ସୁଟିଂ ସେଟ୍କୁ ଯିବା।" ମୁଁ କହିଲି, "ସୁଟିଂ? ତୋତେ କ'ଣ ସୁଟିଂ ମିଳିଛି?" ନା, "ହଁ ଦେଇ, ମୋତେ ଅଫର୍ ମିଳିଛି, ତୁ ଜଲ୍ଦି ଆସିକି ପହଞ୍ଚିଲେ ମୁଁ ଯିବି। ମୋତେ ବହୁତ ନର୍ଭସ୍ ଲାଗୁଛି, ଫାର୍ଷ୍ଟ ଟାଇମ୍ ଯିବି।" ଠିକ୍ ଅଛି, ତୁ ବ୍ୟସ୍ତ ହନା, ମୁଁ ଯାଇ ପହଞ୍ଚି ଯାଉଛି। ସେଇଟା ହେଲା ସେ ଲୋକେସନ୍ ଥିଲା ଆମର ଫରେଷ୍ଟ ପାର୍କ। ଫରେଷ୍ଟ ପାର୍କରେ ତାର ସୁଟିଂ ଥିଲା। ମୁଁ ଯାଇକି ସେଠି ପହଞ୍ଚିଲି, ବାବାରେ, ସେଠି ଏତେ ଭିଡ଼ ଦେଖିକି ମୁଁ ବି ଟିକେ ନର୍ଭସ୍ ଫିଲ୍ କରିଥିଲି। ଫାର୍ଷ୍ଟ ଟାଇମ୍ ତ ଯେଉଁ ଜାଗାକୁ ଗଲେ ନର୍ଭସ୍ ଲାଗେ, ଆପଣମାନେ ଜାଣିଥିବେ। ନର୍ଭସ୍ ନହେଲେ କ'ଣ ହେବ? ଠିକ୍ ଅଛି, ନର୍ଭସ୍ ତ ଲାଗେ, କିନ୍ତୁ କରିବାକୁ ତ ପଡ଼ିବ। ଠିକ୍ ଅଛି, ଆମେ ଯାଇ ପହଞ୍ଚି ଯାଇଥିଲୁ। ତାପରେ ମୋ ଭଉଣୀ ସେଠି ଯାଇଥିଲା ହସ୍ପିଟାଲ। ହସ୍ପିଟାଲରୁ ସେଠି ଡାଇରେକ୍ଟ ଆସିଥିଲା, ସମ୍ ହସ୍ପିଟାଲ ସେ ଯାଇଥିଲା। ତାର ଯେହେତୁ ଦାନ୍ତ ବିନ୍ଧା ହେଉଥିଲା, ମୁଁ ସେଠୁ ଯାଇକି ପହଞ୍ଚି ଯାଇଥିଲି। ଯାଇକି ସେଠି ଏତେ ସୁନ୍ଦର ଲାଗିଥିଲା, ଓହୋ, ଗଛରେ ସେଠି ପୁରା ଭରପୁର ଥିଲା। ଆଉ ଓଡ଼ିଆ ମାନେ ତ ଆମର ଜାଣିଥିବେ, ଗଛ ଫଛ ଯୋଉଠି ଥିବ ବହୁତ ସୁନ୍ଦର ଲାଗେ। ଆଉ ଖରାଦିନେ ତ ବେସିକାଲି ମୁଁ ଭାବିଲି, ସେଠି ଯାଇ ପହଞ୍ଚୁ ପହଞ୍ଚୁ ଭାବିଥିଲି ସବୁଦିନ ଆସିକି ଟିକେ ଏଠି ବସିବି ଆଉ ମାଇଣ୍ଡ ପୁରା ଶାନ୍ତ ହେବ ଆଉ ଆମକୁ ଆଉ କିଛି ଟେନସନ୍ ନେବାକୁ ପଡ଼ିବନି। ଯାଇକି ପହଞ୍ଚିଗଲା ପରେ ତାପରେ ଏଠି ଧନକୁ ଅପେକ୍ଷା କରିଥିଲି ସେ କେତେବେଳେ ଆସିବ। ତାପରେ ସିଏ ଆସି ଫାଇନାଲି ପହଞ୍ଚି ଯାଇଥିଲା। ତାପରେ ଆସିକି ସେ ଟିକେ ଫ୍ରେଶ୍ ହେବାକୁ କହିଲା। ମୁଁ କହିଲି, ହଉ ଠିକ୍ ଅଛି, ତୁ ଟିକେ ଫ୍ରେଶ୍ ହେଇଯା, କାରଣ ଫ୍ରେଶ୍ ନହେଲେ, କାରଣ ମୁହଁଟା ଟିକେ ଡଲ୍ ଲାଗୁଛି, ଯେହେତୁ ସେ ଖରାରେ ଯାଇଥିଲା। ଆମେ ତ କେବେ ଜାଣିନୁ କେମିତି କ'ଣ ହେବ। ତାପରେ ଆମେ ତାଙ୍କୁ କଲ୍ କରିଥିଲୁ, ଆମେ ଆସି ପହଞ୍ଚି ଗଲୁଣି। ସେ କହିଲେ, ଠିକ୍ ଅଛି, ତମେ ୱେଟ୍ କରିଥାଉ ସେଠି ଆଉ ମୁଁ ଯାଇକି ପହଞ୍ଚୁଛି। ଆଉ ସୁଟିଂ କେମିତି ହେଲା, କ'ଣ ହେଲା, ଆମେ ତ କିଛି ଜାଣିନୁ। ଆଉ ଆର ଭିଡ଼ିଓରେ ଆପଣମାନଙ୍କୁ ମୁଁ କମେଣ୍ଟ କରିବି, ଦେଖେଇବି। ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଏକ୍ସପିରିଏନ୍ସ ଆମର, ଆପଣମାନଙ୍କ ବି ସେମିତି କରୁଥିବେ। ତାପରେ ଆମେ ଯାଇଥିଲୁ ଟିକେ ଫଟୋ ସୁଟ୍ କରିବା ପାଇଁ। ସେଠି ଦେଖିଲା ବେଳକୁ ଧନ ଯେଉଁଠି ଚାହେଁ, ଯେଉଁ ଲୋକେସନ୍ ସବୁବେଳେ ମୋତେ କହେ, ଦେଇ, ସେଠିକି ନେଇକି ଚାଲ। ମୁଁ ବି ଜାଣିନଥିଲି ସେଟା ଏଇଠି ଜାଗାରେ ହିଁ ଅଛି। ଏଠି ମାନେ ଗୋଟେ ଆମର ଷ୍ଟ୍ରକ୍ଚର ଟାଇପ୍ର ହେଇଛି, କିନ୍ତୁ ବହୁତ ସୁନ୍ଦର ସେ ଜାଗା। ଧନ ଆଉ ସେଠି ନ ରହିକି ଫଟୋ ସୁଟ୍ କରିବାରେ ବ୍ୟସ୍ତ ହେଇଯାଇଥିଲା। ମୁଁ ତାର ଟିକେ ଫଟୋ ସୁଟ୍ କରିଦେଇଥିଲି। ଆଉ ଫଟୋ ସୁଟ୍ ପରେ ଆମେ ସୁଟିଂ ସେଟ୍ରେ ଅଲରେଡ଼ି ଆମର ସେତେବେଳକୁ ସରିଯାଇଥିଲା। ଆପଣ ଏତିକି ମନେ ରଖନ୍ତୁ, ପ୍ରଥମେ କ୍ୟାରିୟର ଗଢ଼ନ୍ତୁ, ତାପରେ ଲାଇଫ୍।